Hello everyone, welcome to our educational channel Odia Genius. Odia ଜିନିୟସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ। ଆଜି ଆମେ ଏଇ କ୍ଲାସ୍ରେ ଦେଖିବା 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ଆସୁଥିବା ଏକ୍ଜାମ୍ RI, ARI, ଅମିନ, SFS ଆଉ ଫାୟାରମ୍ୟାନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯାହାକି ଆପଣମାନେ ଏଥିରୁ ଆଟଲିଷ୍ଟ 4-5 ମାର୍କ ତ ନିହାତି ପାଇବେ। ଠିକ୍ ଅଛି। ଏହିପରି ଆମେ ଓଡ଼ିଶା ଜିକେର 10ଟି ପାର୍ଟ ଟୋଟାଲି ଆମେ ନେଇକି ଆସିବୁ। ଏଇଟା ଆଜିକାର କ୍ଲାସ୍ ଆମର ଓଡ଼ିଶା ଜିକେର ପାର୍ଟ 1 ରହିବ। ଏଥିରେ ଆମେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଭଲ ଲେବୁଲ୍ର କ୍ୱେଶ୍ଚନ୍ ରହିବ। ତ ଚାଲନ୍ତୁ, କ୍ୱେଶ୍ଚନ୍ ଆମେ ଦେଖିନେବା ଟାଇମ୍ ୱେଷ୍ଟ ନ କରିକି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଛୋଟ ଲାଇକ୍ ଟିକେ କରିବେ। ଗୋଟେ ଲାଇକ୍ ଆମକୁ ଇନ୍ସପାୟାର କରେ ଯେ ନେକ୍ସଟ ଭିଡ଼ିଓ କରିବା ଲାଗି। ତ ଆପଣମାନେ ନିହାତି ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, Konark Sun Temple was included in the World Heritage Site status in the year of. Question number 1 କହିଲା, the Konark Sun Temple ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ହେଇଥିଲା, କେଉଁ ଇୟର୍ରେ ହେଇଥିଲା? ଏର ଆନ୍ସର୍ ହେବ 1984ରେ ହେଇଥିଲା। ଚାଲନ୍ତୁ ଦେଖିବା second number question. Jagannath Puri Temple was built in. Jagannath Puri temple କେବେ, କେଉଁ ଇୟର୍, କେଉଁ ସେଞ୍ଚୁରୀରେ ବିଲ୍ଡ ହେଇଥିଲା? ଏଇଟା 11th ସେଞ୍ଚୁରୀରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। Which poet is known as the Kavi Samrat? କବି ସମ୍ରାଟ ବୋଲି କେଉଁ କବିଙ୍କୁ କୁହାଯାଏ, କାହାଙ୍କୁ କୁହାଯାଏ କବି ସମ୍ରାଟ? ଆପଣମାନେ ଭଲସେ ଜାଣିଥିବେ, ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ କବି ସମ୍ରାଟ। ବଳଦେବ ରଥ ଆଉ ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବିବର ରାଧାନାଥ ରାୟ। ଠିକ୍ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସ ଆପଣ ଜାଣିଥିବେ। Question number 4, who wrote the book Gita Gobinda? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଏର ଆନ୍ସର ହେବ ଜୟଦେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 5. Question number 5 କହିଲା, which one was called the capital of Odisha before Bhubaneswar? Bhubaneswar ପୂର୍ବରୁ ଆମର କ୍ୟାପିଟାଲ ଗୋଟେ ସିଟି ଥିଲା, ଯେଉଁଟାକି ଆମର କଟକ। କଟକ ଥିଲା ଭୁବନେଶ୍ୱର ପୂର୍ବରୁ ଆମର ଓଡ଼ିଶାର ରାଜଧାନୀ। କେବେ ଓଡ଼ିଶାର ରାଜଧାନୀ ଆମର ଭୁବନେଶ୍ୱରରୁ କଟକ, ନା ସରି, ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ହେଇଥିଲା 1984ରେ, ସରି, ଏଟା କଟକରୁ ହେଇଥିଲା 1948ରେ ହେଇଥିଲା, 1948ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 6, which ruler started the constitution of, sorry, construction ହେବା କଥା, ଏଟା କନଷ୍ଟିଟ୍ୟୁସନ୍ ହେଇଯାଇଛି, ଏଠି ଟିକେ typing mistake. Construction of Konark Sun Temple. କେଉଁ ରୁଲରଙ୍କ ସମୟରେ ଆମର କୋଣାର୍କ ସନ୍ ଟେମ୍ପଲଟି ତିଆରି ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ ନରସିଂହ ଦେବ ୱାନ୍, ଲାଙ୍ଗୁଳା ନରସିଂହ ଯାହାକୁ କୁହନ୍ତି ଆମେ, ଲାଙ୍ଗୁଳା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ୱାନ୍। ଠିକ୍ ଅଛି। ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର, 7 number question. The Lingaraj Temple was constructed by. Lingaraj temple କାହାଙ୍କ ଦ୍ୱାରା ବିଲ୍ଡ ହେଇଥିଲା? କେଉଁ ବଂଶ ଟାଇମ୍ରେ ଲିଙ୍ଗରାଜ ଟେମ୍ପଲଟି ତିଆରି ହେଇଥିଲା? ରାଇଟ୍ ଆନ୍ସର୍ ହେବ ସୋମ ଡାଇନେଷ୍ଟି। ସୋମ ଡାଇନେଷ୍ଟି ଲିଙ୍ଗରାଜ ଟେମ୍ପଲକୁ କନଷ୍ଟ୍ରକ୍ଟେଡ୍ ବା ତିଆରି କରିଥିଲେ। ଠିକ୍ ଅଛି। The Odia poet Sarala Das was contemporary of. Sarala Das କେଉଁ ସମୟର କଣ୍ଟେମ୍ପରାରୀ, ମାନେ କେଉଁ ରାଜାଙ୍କ ବେଳରେ ଥିଲେ?
ସାରଳା ଦାସ ଥିଲେ। କପିଳେନ୍ଦ୍ର ଦେବଙ୍କ ସମୟରେ ଥିଲେ ସାରଳା ଦାସ। ଆଦିକବି ଜାଣିଥିବେ ଆପଣମାନେ, ଆଦିକବି ଯାହାକୁ କୁହାଯାଏ ସାରଳା ଦାସ। Who among the following founded the Bhoi dynasty? Bhoi dynasty କାହାଙ୍କ ଦ୍ୱାରା ଫାଇଣ୍ଡ ହେଇଥିଲା? କିଏ ଫାଇଣ୍ଡ କରିଥିଲେ ଭୋଇ ଡାଇନେଷ୍ଟି? ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହିବ, ନିହାତି କମେଣ୍ଟ କରିକି ଜଣାଇବେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ। ଠିକ୍ ଅଛି, ଏଇଟା ଆପଣ ନିଶ୍ଚୟ କମେଣ୍ଟରେ କହିବେ। Bigyana Academy was established. ବିଜ୍ଞାନ ଏକାଡେମୀ କେବେ ଏଷ୍ଟାବ୍ଲିଶ ହେଇଥିଲା? ରାଇଟ୍ ଆନ୍ସର୍ ହେବ 1981। 1981ରେ ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। Question number 11. Sudarshan Patnaik was famous personality in which of the following art? Sudarshan Patnaik ଜଣେ ଫେମସ୍ ପର୍ସନାଲିଟି ଥିଲେ, କେଉଁ ଆର୍ଟରେ ଫେମସ୍ ପର୍ସନାଲିଟି ଜଣେ ଥିଲେ? ଆପଣମାନେ ଜାଣିଥିବେ, କୌଣସି ନ୍ୟୁଜ୍ରେ ଦେଖିଥିବେ ଯେ ଆପଣମାନେ ଇଏ ହେଉଛନ୍ତି ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ। ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ବାଲୁକା ଶିଳ୍ପୀ। ଠିକ୍ ଅଛି, ବାଲିରେ ଆମର ବହୁତ ଭଲ ଭଲ ଚିତ୍ର ଅଙ୍କନ କରନ୍ତି ବା ମୂର୍ତ୍ତି ତିଆରି କରନ୍ତି। ସେ ଜଣେ ବହୁତ famous sand artist. Question number 12 ଦେଖିବା। Gahirmatha Marine Wildlife Sanctuary is home to which of the following endangered species? Gahirmatha wild life ସାଙ୍ଚୁରୀରେ ଆମେ କ'ଣ ଦେଖିବାକୁ ପାଉ? ବହୁତ ହି ଫେମସ୍ ଅଛି ଅଲିଭ୍ ରିଡଲି ଟର୍ଟଲ୍। ଠିକ୍ ଅଛି, ଗହିରମଥା ସାଙ୍ଚୁରୀଟା ଅଲିଭ୍ ରିଡଲି ଟର୍ଟଲ୍ ପାଇଁ ବହୁତ ହି ଫେମସ୍, ଯେଉଁଠି ଗୋଟେ ଅଲଗା ଟାଇପ୍ର କଇଁଚ ମାନେ ଦେଖାଯାଆନ୍ତି। ଚାଲନ୍ତୁ, question number 13. What is the Deomali with reference to Odisha? ଦେଓମାଳିଟା ଓଡ଼ିଶାର କ'ଣ? ଏଟା ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଏଟା ସବୁଠାରୁ ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି ପିକ୍, ଦେଓମାଳି ପର୍ବତ କୁହନ୍ତି। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। Which of the following was the first establishment of Dutch in current territories of Odisha? Question number 14 କହିଲା, ଫାଷ୍ଟ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ ଯେଉଁ ଡଚ୍ ମାନେ ଆମ ଓଡ଼ିଶାରେ, କେଉଁଠି ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା? ରାଇଟ୍ ଆନ୍ସର୍ ହେବ ପିପିଲିରେ। ଠିକ୍ ଅଛି, ପିପିଲିରେ ଏଷ୍ଟାବ୍ଲିଶ କରିଥିଲେ ଡଚ୍ ମାନେ first. Question number 15. Which place of Odisha is known as the temple city of Odisha? Temple city of Odisha କେଉଁ ସିଟିକୁ କୁହାଯାଏ ନା ଭୁବନେଶ୍ୱର, ଜାଣିଥିବେ ଆପଣ। ଟେମ୍ପଲ ସିଟି ବା ମନ୍ଦିରମାଳିନୀ ସହର ବୋଲି କୁହାଯାଏ। Which of the following district of Odisha is known as the granary of Odisha? Granary of Odisha ବୋଲି କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ? ଏହାର ଆନ୍ସର୍ ହେବ ବାଲେଶ୍ୱର। ବାଲେଶ୍ୱରକୁ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଠିକ୍ ଅଛି। Question number 17. Which of the following is the state animal of Odisha? State animal of Odisha is sambar deer. ଠିକ୍ ଅଛି, ସାମ୍ବର ଡିଅରକୁ, ସାମ୍ବର ହରିଣକୁ ଓଡ଼ିଶା ଷ୍ଟେଟ୍ ଆନିମାଲ ରୂପେ ମାନ୍ୟତା ଦିଆଯାଇଛି ବା। ଠିକ୍ ଅଛି। Question number 18. When was Odisha separated from Bihar to become a separate province? Odisha କେବେ ସେପାରେଟ୍ ହେଇଥିଲା ବିହାର ଠାରୁ ନିଜର ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବା ଲାଗି? ଓଡ଼ିଶା କେବେ ସେପାରେଟ୍ ହେଇଥିଲା? 1 April, 1 April 1936ରେ। ଠିକ୍ ଅଛି। Question number 19. Which of the following dynasty is associated with the construction of famous Sun Temple of Konark? Question କହିଲା, କେଉଁ ଡାଇନେଷ୍ଟି ଆମର କନଷ୍ଟ୍ରକ୍ସନ୍ ଅଫ୍ ଯେଉଁ ସନ୍ ଟେମ୍ପଲର କନଷ୍ଟ୍ରକ୍ସନରେ ଯୋଗ ଦେଇଥିଲେ ବା କେଉଁ ଡାଇନେଷ୍ଟି ଦ୍ୱାରା ଆମର ସନ୍ ଟେମ୍ପଲ୍ ବା ଯେଉଁ ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିରଟି ତିଆରି ହେଇଥିଲା ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ସମୟରେ। ଠିକ୍ ଅଛି, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ସନ୍ ଟେମ୍ପଲର ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି। Question number 20, who is the current Chief Justice of Odisha High Court? ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର କିଏ ଅଛନ୍ତି? ରାଇଟ୍ ଆନ୍ସର୍ ହେବ S Muralidhar. S Muralidhar is the current Chief Justice of Odisha High Court. ଠିକ୍ ଅଛି। Question number 21, Kapilash Wildlife Sanctuary is at? Kapilash Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, which of the following is the bird sanctuary of Odisha? Bird sanctuary of Odisha ୟାଙ୍କ ଭିତରୁ, ଏ ଚାରିଟା ଅପସନ୍ ଭିତରୁ କେଉଁଟା? ନଳବଣ ନା ହୀରାକୁଦ ନା ପାରାଦୀପ ନା ବାଲିମେଳା? ଏର ଆନ୍ସର୍ ହେବ ନଳବଣ। ଠିକ୍ ଅଛି। ନେକ୍ସଟ, ନଳବଣଟା ଗୋଟେ ବାର୍ଡ଼ ସାଙ୍ଚୁରୀ ରୂପେ ବିବେଚନା କରାଯାଇଛି। Question number 23, who wrote the Ahe Dayamay Biswabihari prayer? ଆହେ ଦୟାମୟ ବିଶ୍ୱବିହାରୀର ପ୍ରାର୍ଥନା, ଯେଉଁ ପ୍ରାର୍ଥନାଟା, ଏହାର ଲେଖକ କିଏ? ଏହାର ଆନ୍ସର୍ ହେବ ରାମକୃଷ୍ଣ ନନ୍ଦ। ଚାଲନ୍ତୁ, question number 24, Irrawaddy. Irrawaddy, a term found in lexicon of wildlife population, refers to a type of wild. Irrawaddy simply ପଚାରିଛି ଏଇଟା। ଇରାୱାଡ଼ି ଯେଉଁ ଟର୍ମ, ଇରାୱାଡ଼ିଟା କ'ଣ? ଗୋଟେ ଟାଇପ୍ର, ଏଟା ଗୋଟେ ଇରାୱାଡ଼ି ଡଲଫିନ୍। ଠିକ୍ ଅଛି। Who is known as the Ganakabi? ଗଣକବି କାହାଙ୍କୁ କୁହାଯାଏ? ଗଣକବି କୁହାଯାଏ ବୈଷ୍ଣବ ପାଣି। ଠିକ୍ ଅଛି, ବୈଷ୍ଣବ ପାଣିଙ୍କୁ ଗଣକବି ବୋଲି କୁହାଯାଏ। Question number 26, the first Odia lady to have received Padma Shri award. Padma Shri award the ଓଡ଼ିଶାର ଫାଷ୍ଟ ଲେଡି କିଏ ପାଇଥିଲେ? ଓଡ଼ିଶାର ପ୍ରଥମ ମହିଳା ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ସିଏ ହେଉଛନ୍ତି ଶୈଳବାଳା ଦାସ। ଶୈଳବାଳା ଦାସ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ଫାଷ୍ଟ, ପ୍ରଥମେ ଓଡ଼ିଶାରେ। Who among the following the first Odia to have been conferred with prestigious Padma Vibhushan Award? Padma Vibhushan Award କିଏ ପାଇଥିଲେ ୟାଙ୍କ ଭିତରୁ? ଅପସନ୍ରେ ଅଛି ହରିପ୍ରସାଦ ଚୌରାସିଆ ନା ସୋନାଲ ମାନସିଂ ନା କେଳୁଚରଣ ମହାପାତ୍ର ନା ସୀତାକାନ୍ତ ମହାପାତ୍ର। ଏହାର ଆନ୍ସର୍ ହେବ କେଳୁଚରଣ ମହାପାତ୍ର, ଯିଏକି ପାଇଥିଲେ ପଦ୍ମ ବିଭୂଷଣ award. The most prestigious Padma Vibhushan award goes to Kelucharan Patnaik, sorry, Mohapatra. Question number 28. Who among the following is the first Odia sports person to have received Padma Shri Award? Padma Shri Award କେଉଁ ସ୍ପୋର୍ଟସ୍ ପର୍ସନ୍ ଆମ ଯିଏକି ଆମ ଓଡ଼ିଶାରେ ପ୍ରଥମେ ପାଇଥିଲେ ପଦ୍ମଶ୍ରୀ ଆୱାର୍ଡ଼? ସେ ହେଉଛନ୍ତି ଦିଲ୍ଲୀପ ତିର୍କୀ। ଠିକ୍ ଅଛି। Who has been appointed as the President of Odisha Lalit Kala Academy? କ୍ୱେଶ୍ଚନରେ କହିଲା କିଏ ଯେଉଁ ପ୍ରେସିଡେଣ୍ଟ, ଓଡ଼ିଶାର ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ଆପଏଣ୍ଟ ହେଇଛନ୍ତି କିଏ ନା ସୁଦର୍ଶନ ପଟ୍ଟନାୟକ। ଠିକ୍ ଅଛି, ଏହାର ଆନ୍ସର୍ ହେବ ସୁଦର୍ଶନ ପଟ୍ଟନାୟକ, ଯିଏକି ଓଡ଼ିଶା ଲଳିତ କଳା ଏକାଡେମୀରେ ପ୍ରେସିଡେଣ୍ଟସିପ୍ ପାଇଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଏ ସେସନ୍ଟି ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ଲାଗୁଥିବ। କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା question number 30। Question number 30, who founded Utkal Brahmo Samaj? Utkal Brahmo Samaj ଓଡ଼ିଶାରେ କିଏ ଫାଉଣ୍ଡ କରିଥିଲେ? ଓଡ଼ିଶାର ଫାଉଣ୍ଡ କରିଥିଲେ ଦେବେନ୍ଦ୍ରନାଥ ଟାଗୋର, ସରି, ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠାତା କରିଥିଲେ। ଆଉ ଯଦି ପଚାରିଥାନ୍ତା ଉତ୍କଳ ବ୍ରହ୍ମ ସମାଜ, ଖାଲି ଉତ୍କଳ ନୁହଁ, ଖାଲି ବ୍ରହ୍ମ ସମାଜ ଯଦି ପଚାରିଥାନ୍ତା, ତାହେଲେ ଆପଣ କ'ଣ ରାଇଟ୍ ଆନ୍ସର୍ ହେଇଥାନ୍ତା ଆପଣଙ୍କର ନା ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତାର ଆନ୍ସର୍ ହେଇଥାନ୍ତା ରାଜା ରାମମୋହନ ରାୟ, ରାମମୋହନ ରାୟ। ଠିକ୍ ଅଛି। ଆଉ ଯଦି ଆର୍ଯ୍ୟ ସମାଜ ପଚାରିଥାନ୍ତା, ଆର୍ଯ୍ୟ ସମାଜ ଯଦି ପଚାରିଥାନ୍ତା, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଥାନ୍ତା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। ଏଠି ତ ରାଇଟିଂ ସ୍ପେସ୍ ଟିକେ କମ୍ ଅଛି, ସେଥିପାଇଁ ଆପଣମାନଙ୍କୁ ଖାଲି କହିଦେଉଛି ଯେ ଆପଣମାନେ ଟିକେ ମନେ ରଖିଦିଅ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଚାଲନ୍ତୁ ନେକ୍ସଟ ଦେଖିବା। Question number 31. The first state in the country which has used space technology and artificial intelligence to protect government land. Government ଲ୍ୟାଣ୍ଡକୁ protect କରିବା ଲାଗି ଓଡ଼ିଶା, ଆମ ଇଣ୍ଡିଆର, ଆମ ଭାରତର ପ୍ରଥମ ରାଜ୍ୟ ଯିଏକି ସ୍ପେସ୍ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିକି ପ୍ରୋଟେକ୍ଟ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସେଟା ଏହାର ଷ୍ଟାର୍ଟିଂ କରିଛି ଯେ ମାନେ ଯେମିତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ପ୍ରୋଟେକ୍ଟ ହେଇପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଯାହାଫଳରେ କି କିଛି କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅସୁବିଧା ହେବ ନାହିଁ, ଜାଣିବାରେ ଅସୁବିଧା ହେବ ନାହିଁ। ସେଟା ହେଉଛି, ସେ ଷ୍ଟେଟ୍ଟା ହେଉଛି ଆମରି ଓଡ଼ିଶା। ଓଡ଼ିଶା ପ୍ରଥମ ଏକ ଷ୍ଟେଟ୍ ଯାହାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ପ୍ରୋଟେକ୍ଟ କରିବା ଲାଗି ସ୍ପେଶାଲ ଟେକ୍ନୋଲୋଜି, ପୁରା ସ୍ପେସ୍ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଟେକ୍ନୋଲୋଜିର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିছে। ଠିକ୍ ଅଛି। Question 32. The Rushikulya River originated from? Rushikulya River କେଉଁଠୁ ଅରିଜିନେଟ୍ ହେଇଛି, କେଉଁ ହିଲ୍ରୁ ଅରିଜିନେଟ୍ ହେଇଛି? ଅପସନ୍ ନମ୍ବର ଏ ଦେଇଛି ଦାରିଙ୍ଗବାଡ଼ି ହିଲ୍ସ, ନା ଅମରକଣ୍ଟକ ହିଲ୍ସ, ନା ଜନ୍ ହିଲ୍ସ, ନା ରାଜମା ହିଲ୍ସ। ଏର ଆନ୍ସର୍ ହେବ ଦାରିଙ୍ଗବାଡ଼ି ହିଲ୍ସରୁ ଋଷିକୁଲ୍ୟା ରିଭରଟି ଅରିଜିନେଟ୍ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। Who is known as the grand old man of Odisha? Grand old man of Odisha ଆମେ କାହାକୁ କହୁ? ଓଡ଼ିଶାର ବୃଦ୍ଧ ବୋଲି ଆମେ, କୁଳ ବୃଦ୍ଧ ବୋଲି ଆମେ କାହାକୁ କହିଥାଉ ନା ମଧୁସୂଦନ ଦାସ। ଯଦି ଆପଣ ପଚାରିଥାନ୍ତା old man of India ଯଦି ପଚାରିଥାନ୍ତା, ତାହେଲେ ଆପଣମାନେ କ'ଣ କରିଥାନ୍ତେ ନା ଦାଦା ଭାଇ ନାରୋଜି କରିଥାନ୍ତେ। ଠିକ୍ ଅଛି, ନାରୋଜି କରିଥାନ୍ତେ। ଚାଲନ୍ତୁ ନେକ୍ସଟ ଦେଖିବା question number 34. Who among the following is called the jewel of Odisha culture? Jewel of Odisha culture କାହାକୁ କୁହାଯାଏ? କେଉଁ ଟେମ୍ପଲକୁ କୁହାଯାଏ ନା ମୁକ୍ତେଶ୍ୱର ଟେମ୍ପଲକୁ। ଠିକ୍ ଅଛି। Question number 35. Who is the first woman to receive Arjuna Award? Arjuna Award ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପ୍ରାପ୍ତ କରିଥିଲେ, ସେ ହେଉଛନ୍ତି, ଏ ଭିତରେ ହେଲେ ମିନତୀ ମହାପାତ୍ର। ମିନତୀ ମହାପାତ୍ର ଯିଏକି ଅର୍ଜୁନ ଆୱାର୍ଡ଼ ଜିତିଥିଲେ ପ୍ରଥମେ, ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। Question number 36. Which of the following are the first and the only marine sanctuary of Odisha? ୟା ଭିତରୁ କେଉଁଟା ପ୍ରଥମ ଆଉ ଗୋଟିଏ ବୋଲି ମରିନ୍ ସାଙ୍ଚୁରୀ ଓଡ଼ିଶାର କୁହାଯାଇଛି, ଯିଏ ହେଉଛି ଯାହାକି ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଠିକ୍ ଅଛି। ଯାହା କେଉଁଠି ଅଛି? ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। Question number 37. Gopinath Mohanty received the prestigious Jnanpith Award for his novel. Gopinath Mohanty କେଉଁ ନୋଭେଲ ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ନା ମାଟି ମଟାଳ। ଏହାର ଆନ୍ସର୍ ହେବ ମାଟି ମଟାଳ ପାଇଁ ଜ୍ଞାନପୀଠ ଆୱାର୍ଡ଼ଟି ପାଇଥିଲେ।
ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା question number 38। Every year the chariot festival ବା ରଥଯାତ୍ରା ଯାହାକୁ କୁହନ୍ତି of Lord Jagannath, sorry, Lord Lingaraj, ଲିଙ୍ଗରାଜଙ୍କର ଯେଉଁ ଚାରିଏଟ୍ ଫେଷ୍ଟିଭାଲ, ଯେଉଁ ରଥଯାତ୍ରାଟା ହୁଏ, ସେଟା କେବେ ହୁଏ, କେଉଁ ତିଥିରେ ହୁଏ ନା ଅଶୋକାଷ୍ଟମୀରେ ହୁଏ। Who was the first Odia poet to have composed lyrics to be sung? First, ପ୍ରଥମ ଓଡ଼ିଆ ପୋଏଟ୍ ଯିଏକି ଲେଖା ବା କବିତାକୁ ଲିରିକ୍ସକୁ ସଙ୍ଗରେ ପରିଣତ କରିଥିଲେ, ସଙ୍ଗରେ ସଙ୍ଗ ଭଳି ୟୁଜ୍ କରିଥିଲେ, ଯାହା ଯିଏ ହେଉଛନ୍ତି ସେ ହେଉଛନ୍ତି ଜୟଦେବ। ଠିକ୍ ଅଛି, ଯିଏ ଗୀତ ଗୋବିନ୍ଦ ରଚନା କରିଥିଲେ। ଠିକ୍ ଅଛି, ଗୀତ ଗୋବିନ୍ଦ ଯିଏ ରଚନା କରିଥିଲେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 40 ଦେଖିବା। Which district Taptapani hot spring is located? Taptapani hot spring କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏଇଟା ମନେ ରଖିଥିବା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ୱାଟରଟି ରହି ହଟ୍ ସ୍ପ୍ରିଙ୍ଗ ଟି ରହିଛି। କ୍ୱେଶ୍ଚନ୍ ନମ୍ବର 41 ଦେଖିବା। Baitarani river originates from which hills of the Odisha? Baitarani ରିଭରଟି କେଉଁ ହିଲ୍ରୁ ଅରିଜିନେଟ୍ ହେଇଛି ନା ଗୋନାସିକା ହିଲ୍ରୁ ବୈତରଣୀ ରିଭରଟି ଅରିଜିନେଟ୍ ହେଇଛି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 42 ଦେଖିବା। Which of the following state lies to the west of Odisha? West of Odisha ମାନେ ପଶ୍ଚିମରେ, ଓଡ଼ିଶାର ପଶ୍ଚିମ ଦିଗକୁ କେଉଁ ଷ୍ଟେଟ୍ଟି ରହିଛି? ରହିଛି ଛତିଶଗଡ଼। ଆଉ ଯଦି ପଚାରିଲା ନର୍ଥକୁ କିଏ ଅଛନ୍ତି ନା ୱେଷ୍ଟ ବେଙ୍ଗଲ ରହିଛି, ଝାଡ଼ଖଣ୍ଡ ବି ଅଛି, ଆଉ ଏଟା ତ ରହିଛି। ସାଉଥକୁ ରହିଛି ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 43। ଆମ ଘର LED light, ଏଠି ଘଟ ହେଇଯାଇଛି ଟିକେ ଟାଇପିଂ ମିଷ୍ଟେକ୍। ଆମ ଘର LED light କାର୍ଯ୍ୟକ୍ରମ in Odisha is launched in which year? ଆମ ଘର LED light କାର୍ଯ୍ୟକ୍ରମ କେବେ ଲଞ୍ଚ ହେଇଥିଲା ନା ଏଟା ଓଡ଼ିଶା ସରକାର ଲଞ୍ଚ କରିଥିଲେ, ଯାହାକି ଲଞ୍ଚ ହେଇଥିଲା 2018ରେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 44 ଦେଖିବା। When was the construction of Hirakud Dam completed? Hirakud ଡ୍ୟାମ୍ଟି କେବେ କମ୍ପ୍ଲିଟ୍ ହେଇଥିଲା ନା ଅପସନ୍ ନମ୍ବର ଏ ଦେଇଛି 1947, 1957, 1936 ନା 1927। ଏହାର ଆନ୍ସର୍ ହେବ, ଆକ୍ଚୁଆଲିରେ ଏହାର ଆନ୍ସର୍ ହେବ 1953ରେ ଆପଣଙ୍କର ହୀରାକୁଦ ଡ୍ୟାମ୍ଟି କନଷ୍ଟ୍ରକ୍ସନ୍, ପୁରା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆମର ଜବାହରଲାଲ ନେହେରୁଙ୍କ ଦ୍ୱାରା ଇନୋଗ୍ରେଟ୍ ହେଇଥିଲା ଏଇଟା ଫାଷ୍ଟ, ସରି, 13 ଜାନୁଆରୀରେ ହେଇଥିଲା। 13 ଜାନୁଆରୀରେ ହେଇଥିଲା, 1957ରେ ଇନୋଗ୍ରେଟ୍ ହେଇଥିଲା, ଉଦ୍ଘାଟନ ହେଇଥିଲା। ଆମର କମ୍ପ୍ଲିଟେଡ଼ ହେଲା ପରେ ଆମର ଉଦ୍ଘାଟନ ହେଇଥିଲା ଯେ ଜବାହରଲାଲ ନେହେରୁଙ୍କ ଦ୍ୱାରା 1957। ଠିକ୍ ଅଛି। Question number 45. Where is the headquarter of East Coast Railways? East Coast Railways headquarter କେଉଁଠି? ଭୁବନେଶ୍ୱରରେ ଅଛି ଏହାର headquarter. Question number 46. Which plant in Odisha was the first integrated steel plant in public sector in Odisha? Integrated ହେବା କଥା, ଏଟା ଟିକେ ମିଷ୍ଟେକ୍ ହେଇଯାଇଛି ଟାଇପିଂରେ। Which plant in Odisha was the first integrated steel plant in public sector of Odisha? Question ରହିଲା କି ଓଡ଼ିଶାର ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ପବ୍ଲିକ୍ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ, ଏଟା କେଉଁଟା? ଆମର ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଜାଣିଥିବେ ଆପଣମାନେ ଭଲସେ।
କ୍ୱେଶ୍ଚନ୍ ନମ୍ବର 47। ଆଉ ମାତ୍ର ତିନୋଟି କ୍ୱେଶ୍ଚନ୍ ରହିଲା, ଆଉ ଟିକେ ପରେ ଆମେ କ୍ୱେଶ୍ଚନ୍ ସେସନ୍ଟିକୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ଆଉ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। କ୍ୱେଶ୍ଚନ୍ଟି ଆମର କ୍ୱେଶ୍ଚନ୍ ସେସନ୍ଟି ସରିବା ପରେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦେଇଦେବି। ଆପଣମାନେ PDF ପାଇଁ, ଏହାର PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଠିକ୍ ଅଛି, ଡିସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି, ଆପଣମାନେ ସେଠୁ ଯାଇକି ତା ଟେଲିଗ୍ରାମ ଯେଉଁ PDFକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 47 ଦେଖିବା। Odisha Mining Corporation Limited was established in the year, in which year? Odisha Mining Corporation Limited କେବେ ଏଷ୍ଟାବ୍ଲିଶ ହେଇଥିଲା? ଏହାର ଆନ୍ସର୍ ହେବ, ଏହାର ଆନ୍ସର୍ ଯଦି କିଛି ରଙ୍ଗ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 48 ଦେଖିବା। The administrative part Mandalas of the Ganga dynasty refers to. Administrative parts ମଣ୍ଡଳ, ମଣ୍ଡଳ କାହାକୁ କୁହାଯାଉଥିଲା ଗଙ୍ଗ ଡାଇନାଷ୍ଟିରେ? ପ୍ରୋଭିନ୍ସେସ୍ ମାନେ ପ୍ରଦେଶ ଗୁଡ଼ିକୁ କୁହାଯାଉଥିଲା। Which of the following place is known as the Kashmir of Odisha? Kashmir of Odisha କାହାକୁ, କେଉଁ ଜାଗାକୁ କୁହାଯାଏ? ଆମର ଦାରିଙ୍ଗବାଡ଼ିକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା। ଜାଣିଥିବେ, ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ପ୍ଲେସ୍ ଅଛି ଦାରିଙ୍ଗବାଡ଼ି ଆମର। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 50। 50ରେ ଦେଖିବା, the revenue officer of Gajapati dynasty was known as. Revenue officer ଯେଉଁ ଗଜପତି ଡାଇନାଷ୍ଟି ସମୟରେ ରେଭେନ୍ୟୁ ଅଫିସର ମାନଙ୍କୁ କ'ଣ କୁହାଯାଉଥିଲା? ନାୟକ ବୋଲି କୁହାଯାଉଥିଲା। ଆଶା କରୁଛି ଆଜି ଆପଣମାନଙ୍କୁ ଏ ଯେଉଁ 50ଟି କ୍ୱେଶ୍ଚନ୍ ଡିସ୍କସ୍ କଲି,